Good evening, class. Welcome to SME Pathsala, co-partner with SR Education. ପିଲାମାନେ, ଆମେ ପ୍ରିଭିୟସ୍ କ୍ଲାସରେ ଆମେ କ୍ୱେଶ୍ଚନ୍ ନମ୍ବର 7 ଯାଏ କରିଥିଲେ। ବାକି କ୍ୱେଶ୍ଚନ୍ ଆମେ ଧୀରେ ଧୀରେ ଆରମ୍ଭ କରିବା। ଆଜିର କ୍ଲାସରେ ଆମେ ମେନଲି, କାରଣ ତମ ପରୀକ୍ଷା ପାଖେଇ ଆସିଲାଣି, ତମ ସିଲାବସଟା ଟିକେ ଜଲ୍ଦି ଜଲ୍ଦି କଭର କରିଦେବା। ଠିକ୍ ଅଛି। ମୁଁ ସୁଧା ମିଶ୍ର ଆଉ ସମସ୍ତଙ୍କୁ ଆଉ ଥରେ ସ୍ୱାଗତ କରୁଛି ଆମର ମ୍ୟାଥ୍ କ୍ଲାସକୁ। ଆଉ ନୂଆ ପାଠ ପଢ଼ିବା ପୂର୍ବରୁ ଆମେ ଟିକେ ପୂର୍ବରୁ ଟିକେ ରିଭାଇଜ କରିନେବା। ଆମେ ଜାଣିଛେ କେନ୍ଦ୍ରୀୟ ପ୍ରବଣତା କାହାକୁ କୁହାଯାଏ। କେନ୍ଦ୍ରୀୟ ପ୍ରବଣତା କେତେ ପ୍ରକାର ନା ପିଲାମାନେ, କେନ୍ଦ୍ରୀୟ ପ୍ରବଣତା ହେଉଛି ତିନି ପ୍ରକାର। ଠିକ ଅଛି। ଗୋଟେ ମାଧ୍ୟମାନ, ମଧ୍ୟମା, ଆଉ ଗୋଟେ ହେଉଛି ଗରିଷ୍ଠକ। ମାଧ୍ୟମାନ କଣ? ମାଧ୍ୟମ ସୂତ୍ର ଜାଣିଛେ, M equal to summation of xk divided by k। ଏଟା ହେଉଛି ଯଦି ଲବ୍ଧାଙ୍କ ଗୁଡ଼ିକ ସାଂଖ୍ୟିକ ତଥ୍ୟାବଳୀ ଏଇଭଳି ଆକାରରେ ହୁଏ, ତାହେଲେ ମାଧ୍ୟମାନ ଏମିତି ଆସିବ ଆମର। ତାର ସମେସନ ନେଇ ନେବ। ସମେସନ ନେଇକି ତା ଦେହରେ ଯେତିକିଟି ମାଧ୍ୟମ, ଯେତିକିଟି ଲବ୍ଧାଙ୍କ ଥିବ, ସେତିକି ଆମର ହରେଇଦେବ। ଏଠି କଣ ଅଛି ନା ଲବ୍ଧାଙ୍କ ସଂଖ୍ୟା ଏନ୍ ଟି ଅଛି, ତେଣୁ ସମସ୍ତଙ୍କର ସମଷ୍ଟି ଡିଭାଇଡେଡ୍ ବାଇ ଏନ୍, ଯାହାକୁ ଆମେ କଣ କହୁଛେ ସିଗ୍ମା। ତାକୁ ଆମେ ଏମିତି ଲେଖୁଛେ ସିଗ୍ମା ଏକ୍ସ I B ଲେଖୁଛେ, x I I equal to, ଆରମ୍ଭ କୋଉଠି ହଉଛି ନା 1 ଆରମ୍ଭ ହଉଛି। ଦେଖ, ଏଠି କେତେ ଅଛି? 1 ଅଛି, ତେଣୁ ତଳ କେତେ ରହିବ? ଏଠି 1 ରହିବ। X one I equal to 1 to ଏ ସରୁଛି କୋଉଠି? ଏନ୍। ଏନ୍। ସପୋଜ ଗୋଟେ ଧର ଆଇ ଥାନ୍ତା, ଧର 2 ଟୁ ଆରମ୍ଭ ହେଇଥାନ୍ତା, 2 3 4 ଏମିତି ଚାଲୁଥାନ୍ତା ଏଟା, ତାହେଲେ ଆମେ ଲେଖିବା ଏଠି ଯେ summation x I I equal to, ଆରମ୍ଭ କୋଉଠି ଅଛି? ଲବ୍ଧାଙ୍କ ଆରମ୍ଭ ହଉଛି 2ରୁ, ତ I equal to ଯାଇଛି କେତେ ନା ଏନ୍ ପର୍ଯ୍ୟନ୍ତ, ଏନ୍। ଏଇଭଳିଆ ଆମେ ଦେଖିବା। ତ ସଂକ୍ଷେପରେ ଆମେ କହିପାରିବା ପିଲାମାନେ, ସଂକ୍ଷେପରେ ଆମେ କହିପାରିବା m equal to summation of x by n। ଠିକ ଅଛି। ଜଷ୍ଟ ଖାଲି ଟିକେ ରିକାପ କରିନିଅ। ତାପରେ କଣ ଆସିଲା? ବାରମ୍ବାରତା ବିତରଣରେ ଆମେ ମାଧ୍ୟମାନ କିପରି ନିର୍ଣ୍ଣୟ କରିବା? ବାରମ୍ବାରତା ବିତରଣ ପିଲାମାନେ, ଯଦି ଫ୍ରିକ୍ୱେନ୍ସି ଦେଇଥିବ, ସାଂଖ୍ୟିକ ତଥ୍ୟାବଳୀ କିନ୍ତୁ ବାରମ୍ବାରତା ମାନେ ଫ୍ରିକ୍ୱେନ୍ସି ଏଥିରେ ଦେଇଥିବ, ଡାଟା ଦେଇଛି, ଫ୍ରିକ୍ୱେନ୍ସି ଦେଇଛି, ତମେ କଣ କରିବା? ତାକୁ ଏମିତି କଲମ ଆକାରରେ ଲେଖିଦେଲେ, ଏକ୍ସ ଲେଖିଦେଲେ, ଏଫ ଲେଖିଦେଲେ, ତାପରେ ଏଫ ଏକ୍ସ ବାହାର କରିବା। କଣ ବାହାର କରିବା? F X. ତ ସୂତ୍ର କଣ କହୁଛି ନା m equal to summation of f x by f, summation of f, m equal to summation of f x by summation of f। ଏଇଟା ବାହାର କରିକି ଆମେ ଏଠି ମାନେ କଣ ମାଧ୍ୟମାନ ବାହାର କରିପାରୁଥିଲେ। ତାପରେ କଣ କହୁଛି? ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ। ସଂକ୍ଷିପ୍ତ ପ୍ରଣାଳୀ ବା ବିଚ୍ୟୁତି ପ୍ରଣାଳୀ, ଯଦି ତମ ପିଲାମାନେ ଡାଟା ଏମିତି ଥିବ, ଡାଟା କଣ ଥିବ ଏମିତି, ମାନେ ସାଂଖ୍ୟିକ ତଥ୍ୟାବଳୀ ଡାଟା ଥିବ, ତାହେଲେ ଆମେ ବିଚ୍ୟୁତି ଆମେ କଣ କରିବା ନା ଯେ ଗୋଟେ ଏମାନେ ଦେଖ, ଏଇ ଯୋଉ 93 ଅଛି, 98 ଅଛି, 112, 103, 97, 109, ଏମାନେ ସବୁ କାହାର ନିକଟତର ନା 100ର ନିକଟତର। ତେଣୁ ଆମେ ସବୁ ପ୍ରଭାବକୁ ଆମେ କଣ କଲେ ନା 100 ଦ୍ୱାରା ଲେଖିବା ଆରମ୍ଭ କଲେ। ଯେମିତି 98 କୁ 100 ଦ୍ୱାରା କେମିତି ଲେଖିବା ନା 100 ମାଇନସ୍ 7, ସରି, 98 ହେଉଛି 100 ମାଇନସ୍ କେତେ ଲେଖିବା? 2 ଲେଖିବା। 93, 100 ମାଇନସ୍ 7, 112, ତ 100 ପ୍ଲସ୍ 12, 103, 100 ପ୍ଲସ୍ 3, 97, 100 ମାଇନସ୍ 3, ଏଭଳିଆ ଲେଖିପାରିବା ନା ନାହିଁ? ତ ଏଇଟା ଆମେ ସେଭଳିଆ ଲେଖିଲେ। ଆମେ ମିନ୍ ସୂତ୍ର ପକେଇଛେ 1/6 ଇଣ୍ଟୁ ସବୁ ଲବ୍ଧାଙ୍କର ସମଷ୍ଟି, ସବୁ ଲବ୍ଧାଙ୍କର ସମଷ୍ଟି ଇଣ୍ଟୁ ଲବ୍ଧାଙ୍କ ସଂଖ୍ୟା ଭାଗ କରିଛେ 1/6। ତ ଏଠି 1/6 ତ ରହିଲା, ଏଠି 1/6 ରହିଲା। ଆଉ ଏଠି 100 ଦେଖ, 100 ମାଇନସ୍ 7, 93 ଆସିଲା, ପ୍ଲସ୍ 100 ମାଇନସ୍ 2, 100 ପ୍ଲସ୍, ଏଇଟା ହେଉଛି କ'ଣ ଆମେ ସେ ସବୁ 100କୁ ନେଇକି କନଭର୍ଟ କରିଦେଲେ। ତାପରେ କ'ଣ କରିବା ଆମେ? ଏ ଯୋଉ 100 ଗୁଡ଼ିକ ଅଛି ସବୁ ମିଶାଣରେ ଅଛି ନା ନାଇଁ? ତ 6ଟା 100 ମିଶିବା ଯାହା, ଏଠି 6 ଗୁଣନ 100 ଲେଖିବା ସେଇଆ। ତେଣୁ ଏଠି 6 ଗୁଣନ 100 ଆମେ ଲେଖିଦେ, ପ୍ଲସ୍ ବାକି ଯୋଉ ରହିଲା -7, -2, +12, +3, -3, +9, ଆମେ କ'ଣ କଲେ ନା ଏକାଠି ମିଶେଇ ଦେଲେ।
ମିଶିଦେଲା ପରେ 1/6 ଏଠି ବାଁ ପଟେ ଗୁଣିକି ଅଛି, ତେଣୁ 1/6 ସବୁ ପଦରେ ଆମେ କ'ଣ କଲେ? ଗୁଣିଦେଲେ। ତ ଏମିତି ଆମେ ପାଇଗଲେ। ତ ଗୋଟେ କଥା ମନେ ରଖିବେ ପିଲାମାନେ, ଯୋଉ ଏଇଟା କ'ଣ ହେଉଛି? ଆରମ୍ଭ ବିନ୍ଦୁ। ଏଇ 100 କ'ଣ? 100 ହେଉଛି ଆରମ୍ଭ ବିନ୍ଦୁ। ଠିକ ଅଛି। ହଁ, ଆଉ ଗୋଟେ କଥା ମନେ ରଖିବ, ଏଇ ଯୋଉ ଯେତେବେଳେ ଆରମ୍ଭ ବିନ୍ଦୁ ନବ ତୁମେ, ଯେକୌଣସି ଟେବୁଲ ଥାଉ, ସଂଖ୍ୟା ଯିଏ ବି ହେଇଥାଉ, ହେଲା, ଯୋଉ ସଂଖ୍ୟା ଅଛି 10, 15, 20 ଏଭଳିଆ ଅଛି, ତୁମେ ଏଠି ଆରମ୍ଭ ବିନ୍ଦୁ 10 ନେଇପାରିବ, 20 ନେଇପାରିବ, 30 ନେଇପାରିବ, ତମେ ଯାହା ଇଚ୍ଛା। ସେ କହୁଛି 100କୁ ଛାଡ଼ିକି, ହେଲା, 100କୁ ଛାଡ଼ିକି ବାକି ତୁମେ ଯେକୌଣସି ସଂଖ୍ୟାକୁ ଆରମ୍ଭ ବିନ୍ଦୁ ରୂପେ ନେଇପାରିବ, ଦେଲେ କିଛି ତମ ପ୍ରୋବ୍ଲେମ ହବନି। ଠିକ ଅଛି। ତ ସୂତ୍ର କ'ଣ କହୁଛି ପିଲାମାନେ? ସୂତ୍ର କହୁଛି ହେଉଛି m equal to ମଧ୍ୟମାନ ଇକ୍ୱାଲ ଟୁ ଆରମ୍ଭ ବିନ୍ଦୁ ଯୁକ୍ତ ବିଚ୍ୟୁତି ମାନଙ୍କର ସମଷ୍ଟି, ବିଚ୍ୟୁତି ମାନଙ୍କର ସମଷ୍ଟି ଡିଭାଇଡ ବାଇ ଲବ୍ଧାଙ୍କ ସଂଖ୍ୟା। ତା ମାନେ ହେଉଛି ପିଲାମାନେ m equal to a plus summation of f y dash divided by summation of f, summation of f y dash divided by summation of f। ଏଠି y dash କୋଉଠି ଆସିଲା ପିଲାମାନେ? ନା y dash ହେଉଛି ପିଲାମାନେ ବିଚ୍ୟୁତି। କ'ଣ? ବିଚ୍ୟୁତି ମାନେ y dash equal to x minus a। ଠିକ ଅଛି। Y dash ବା a y ଲେଖିବାର ତୁମେ ତୁମ ଇଚ୍ଛା, ତ ଯେମିତି ଚାହିଁବ ସେମିତି ଲେଖିପାରିବ, ବା ତୁମେ ସିଓର ହେବା ଦରକାର ଯେ ତୁମେ କୋଉ ଟର୍ମକୁ ବା କେଉଁ ଭେରିଏବଲକୁ କୋଉଥିପାଇଁ ଲଉଛ। ଦେଖ, ଏଠି କ'ଣ କରୁଛି ନା x ରହିଲା ଗୋଟେ, f ରହିଲା, y ରହିଲା କ'ଣ? ବିଚ୍ୟୁତି। Y equal to କ'ଣ ଆସିଲା? ଏଠି y ଲେଖିଛି, ମୁଁ ନେଇଛି y dash, ଇଏ ନେଇଛି y। ତ y equal to x minus a। ତେଣୁ ତୁମେ y ନେଇପାରିବ। ତେଣୁ y ନେଲେ ତମ ସୂତ୍ର କ'ଣ ହେଇଯିବ? Y ନେଲେ ତମ ସୂତ୍ର ପିଲାମାନେ ଯେ m equal to a plus summation of f y divided by summation of f। ଠିକ ଅଛି। ତେଣୁ ତୁମେ ଯାହା ଚାହିଁବ ତାହା ତୁମେ ଭେରିଏବଲ ଏଠି ନେଇପାରିବ। ମ୍ୟାଥମେଟିକ୍ସର କୌଣସି ସେମିତି ରୁଲ୍ ନାହିଁ ଯେ ଏଇ ଭେରିଏବଲ ପର୍ଟିକୁଲାର ନିଆଯିବ। ଠିକ ଅଛି। ତ ଯାହା ଚାହିଁବ ତୁମେ ତାର ସେଇ ଭେରିଏବଲ ନେଇପାରିବ, କିଛି ପ୍ରୋବ୍ଲେମ ନାହିଁ। ବାଟ୍ ତୁମେ ସବୁବେଳେ ମାନେ ସ୍ପେସିଫାଇ କରିବ। ତ y equal କ'ଣ? X minus a। ଦେଖ, ଇଏ କ'ଣ କରୁଛି? ଆର a ନେଇଛି କେତେ? A equal 70 ନେଇଛି। ସେ ଏ ମାନଙ୍କ ଭିତରୁ କ'ଣ ନେଇଛି? ଏ ଗୋଟେ ବାଛିଛି। ଡାଟା ଦେଇଛି 69, 70, 71, 72, 73 ଦେଇଛି। ତ ଏମାନଙ୍କ ଭିତରୁ କ'ଣ କଲି ନା ଏ ଗୋଟେ ବାଛିଥିଲା ଆରମ୍ଭ ବିନ୍ଦୁ। ଆଚ୍ଛା, ଏ ସବୁବେଳେ ଗୋଟେ ଏମିତି ବାଛିବ ଯେମିତି ତମକୁ ଫେରିବା ପାଇଁ ସହଜ ହଉଥିବ। ଠିକ ଅଛି। 70, ତ 70 69 ଫେରିବା ପାଇଁ ସହଜ, 71 ଫେରିବା ପାଇଁ ସହଜ। ତ ଠିକ ସେମିତି ବାରମ୍ବାର ଦେଇଛି। ତ x minus a, 69 minus 70 କେତେ ଆସିବ? 1, ମାଇନସ୍ 1 ଆସିବ। ଏଭଳିଆ ଆମେ ବାହାର କଲା y। ତାପରେ ଏଫ୍ ୱାଇ ବାରମ୍ବାର ଇଣ୍ଟୁ ବିଚ୍ୟୁତି। ଠିକ ଅଛି। ତ ଏଠି ସୂତ୍ର ପଡ଼ିଲା। ତାପରେ ଭାଗ ବିଭକ୍ତ ଶ୍ରେଣୀରେ କେମିତି ମାଧ୍ୟମାନ ନିର୍ଣ୍ଣୟ କରିବା। ଦେଖ, ଏଥିରେ କ'ଣ ହଉଛି? ଯେତେବେଳେ ସମ୍ଭାଗ ଦଉଛି, ବାରମ୍ବାର ଦଉଛି, ତ ଆମେ y equal to ମାଧ୍ୟମ ବାହାର କରୁଥିଲେ, y equal to ମଧ୍ୟବିନ୍ଦୁ ବାହାର କରିବା। ମଧ୍ୟବିନ୍ଦୁ ବାହାର କଲା ପରେ ତାକୁ ଏଫ୍ ୱାଇ ସହିତ ପୁଣି ବାହାର କରିବା, ଏଫ୍ ମାନେ ଫ୍ରିକ୍ୱେନ୍ସି ସହିତ ସେ ୱାଇ କୁ ଗୁଣିଦେବା, ଏଫ୍ ୱାଇ ବାହାର କରିବା। ତ ସୂତ୍ର କ'ଣ କହୁଛି ନା m equal to summation of f y by f। ଏଠି y କ'ଣ? Y ହେଉଛି ମଧ୍ୟବିନ୍ଦୁ। ୟା ପୂର୍ବ ଜଷ୍ଟ ପୂର୍ବ ସ୍ଲାଇଡ୍ ଆମେ ଦେଖିଲେ ଯେ ସେଠି y ଥିଲା ହେଉଛି ବିଚ୍ୟୁତି। ତେଣୁ ଡିପେଣ୍ଡ କରେ କୋଉଠି କୋଉ ଫର୍ମୁଲା କୋଉ ଜାଗାରେ ତୁମେ କ'ଣ କେମିତି ମନେ ରଖିଛ। ଠିକ ଅଛି। ତ ଏଠି y ହେଉଛି ମଧ୍ୟବିନ୍ଦୁ, ଏଟା ମନେ ରଖିବ। ନେକ୍ସଟ ଚାଲ। ତ ବିଚ୍ୟୁତି ପ୍ରଣାଳୀ ପିଲାମାନେ, ବିଚ୍ୟୁତି ପ୍ରଣାଳୀ କ'ଣ କହୁଛି ନା ଏଠି ବିଚ୍ୟୁତି ଆସିଗଲା। ଏଠି ଦେଖ, m equal to a plus summation f y dash divided by summation of f। ଆଚ୍ଛା, ଏଠି y dash କାହିଁକି ନିଆହେଲା ନା ଆମ ପାଖରେ y ଗୋଟେ ଅଛି ଅଲରେଡି, କ'ଣ ନା ମିଡ ପଏଣ୍ଟ, ସମ୍ଭାଗର ମଧ୍ୟବିନ୍ଦୁ। ସମ୍ଭାଗର ମଧ୍ୟବିନ୍ଦୁ ଗୋଟେ ଆମେ y ନେଇଛେ, ତେଣୁ ଆମେ ବିଚ୍ୟୁତି ପାଇଁ କ'ଣ ନେଲେ? Y dash ନେଇଥିଲେ। ତ ଏଠି ବାରମ୍ବାର ଦେଖ ସମ୍ଭାଗ ଦେଲା, ବାରମ୍ବାର ଦେଲା, ସଂଭାଗର ମଧ୍ୟବିନ୍ଦୁ ବାହାର କରିବ। ଠିକ ଅଛି, ସଂଭାଗର ମଧ୍ୟବିନ୍ଦୁ ବାହାର କଲ, ସଂଭାଗର ମଧ୍ୟବିନ୍ଦୁ ବାହାର କରିବ। ତାପରେ ହଉଛି ଏଇଟା ୱାଇ ହବ ପିଲାମାନେ, ୱାଇ ସଂଭାଗର ମଧ୍ୟବିନ୍ଦୁ ବାହାର କରିବ। ମଧ୍ୟବିନ୍ଦୁ ବାହାର କଲା ପରେ ବିଚ୍ୟୁତି y equal x, ବିଚ୍ୟୁତି y dash, ବିଚ୍ୟୁତି y dash equal to x minus a y minus a, ବିଚ୍ୟୁତି y dash equal to y minus a, ତ ବାରମ୍ବାରତା equal to f y dash। ତ ସୂତ୍ର କ'ଣ ହେଇଯିବ ନା m equal to a plus summation f y dash by summation of f। ଏଟା ସଂକ୍ଷିପ୍ତ ପ୍ରଣାଳୀ ବିଚ୍ୟୁତି ପଢିଥିଲ, ସେଇ ସୂତ୍ର ସହିତ ଇଏ ବି ସମାନ। ଆଚ୍ଛା, ଏଇଟା ମୁଁ ଏମିତି ଲେଖିଲି ଏଫ୍ ୱାଇ ଡ୍ୟାସ୍, କିନ୍ତୁ ଯଦି ଆମେ ଲିଭେଇ ଦେବା ପୁରା ଇଏଟାକୁ, ଏଇଟା ଦେଖ ଗୋଟେ ମିନିଟ୍ ପିଲାମାନେ, ଦେଖ ଇଏ କ'ଣ କରୁଛି ନା ବାରମ୍ବାର ତ ଏଫ୍ ନେଇଛି, ମଧ୍ୟବିନ୍ଦୁ ନେଇଗଲା ଏକ୍ସ, ମଧ୍ୟବିନ୍ଦୁ କ'ଣ ହେଲା ଏକ୍ସ ନେଇଗଲା, ତ ମଧ୍ୟବିନ୍ଦୁ ଏକ୍ସ ନେଲେ ୱାଇ ନେଇଗଲା, ଏଠି y equal x minus a, ତ ବାରମ୍ବାର ତ ଆଉ ୱାଇ ଯଦି ପାଇଲେ ତୁମେ ବିଚ୍ୟୁତି ପାଇଗଲ ୱାଇ, ବିଚ୍ୟୁତି ନେଇଗଲ ୱାଇ, ତାହେଲେ ଏଟା କ'ଣ ହେଇଯିବ ଏଫ୍ ୱାଇ ଆସିଗଲା। ତେଣୁ ସୂତ୍ର କ'ଣ ଲେଖିଲା ଏଠି? ସୂତ୍ର ଲେଖିଲା m equal to a plus f y by summation f। ସେ ସୂତ୍ର ଲେଖିଲା a plus summation f y by summation f। କିନ୍ତୁ ମୁଁ ତ ଟିକେ ଆଗ ତୁମକୁ ସୂତ୍ର ବନେଇକି ଦେଖେଇଲି କ'ଣ ନା ମାଧ୍ୟମ m equal to a plus summation f y dash by f। ତେଣୁ ତୁମେ ଯେମିତି ଚାହିଁବ ତୁମେ ସେମିତି ସୂତ୍ରକୁ ଲେଖିପାରିବ, ସେମିତି ମନେ ରଖିପାରିବ। କିନ୍ତୁ ଏଇ ଦେଖ ଇଏ ଯେମିତି ସ୍ପେସିଫାଇ କରିଛି, ବୁଝିଲ ନା ପିଲାମାନେ, ଇଏ କ'ଣ କରୁଛି ମାନେ ପୁରା କ୍ଲିୟରଲି ଦର୍ଶେଇଛି ଯେ ମଧ୍ୟବିନ୍ଦୁ କ'ଣ ଏକ୍ସ, ମଧ୍ୟବିନ୍ଦୁ କ'ଣ ଏକ୍ସ। ତ ତୁମେ ସବୁବେଳେ ଏମିତି ଦର୍ଶେଇବ ଯେ କୋଉ ଭେରିଏବଲ କାହା ପାଇଁ ନେଉଛ, ଦେଲେ ତମ ସୂତ୍ର ତୁମେ ଯାହା ବି ଲେଖ, ଯୋଉ ଭେରିଏବଲ ଦେଇକି ଲେଖ, କିଛି ପ୍ରୋବ୍ଲେମ ନାହିଁ, ମାର୍କ ଜମା କଟିବନି। ତାପରେ ସୋପାନ ବିଚ୍ୟୁତି ପ୍ରଣାଳୀ, ସୋପାନ ବିଚ୍ୟୁତି ପ୍ରଣାଳୀ କ'ଣ କହୁଛି? ଗୋଟେ ମିନିଟ୍ ପିଲାମାନେ। ସୋପାନ ବିଚ୍ୟୁତି କହୁଛି ମାଧ୍ୟମ m equal to a plus summation f y dash into c। ଯଦି ତମ ଡାଟା ଯଦି ସଂଖ୍ୟା ମାନେ x ଯଦି କ'ଣ ସଂଭାଗ ଦେଇନଥିବ, x ଯଦି ସଂଭାଗରେ ଦେଇନଥିବ, ମାନେ x equal to 2 3 4 5 ଏଇଭଳିଆ ଥିବ, ତ ସେଇ କେସରେ ଏଠି କ'ଣ ଲାଗୁଛି? C ଲାଗୁଛି। ଆଉ ସଂଭାଗ ଥିଲେ ସେଠି କ'ଣ ଲାଗୁଛି? C ବଦଳରେ I ଲାଗୁଛି। ଆଚ୍ଛା, C କ'ଣ ପିଲାମାନେ ଏଠି? C ହେଉଛି ପିଲାମାନେ ସାଧାରଣ ଗୁଣନୀୟକ ବା ସାଧାରଣ ଅନ୍ତର। ଆମେ ଦେଖିବା, ଚାଲ ଆଗକୁ ଚାଲ। ଦେଖ ଏଠି ଦେଖ, x ଦେଲା 5 10 15 20 25 ଦେଇଛି, ସେମାନଙ୍କର ବାରମ୍ବାରତା ଦେଇଛି। ତ ଟେବୁଲ ବନେଇବା, x ରହିଲା, f ରହିଲା, ତମେ y equal କ'ଣ ବାହାର କରିବା? X minus a। ଆଙ୍କ ଭିତରେ ଯେକୌଣସି ଗୋଟେ ମଧ୍ୟବିନ୍ଦୁ, ସରି, ଯେକୌଣସି ଗୋଟେ ଆରମ୍ଭ ବିନ୍ଦୁ ଆମେ ନେଇପାରିବା। ଯେକୌଣସି ସଂଖ୍ୟାକୁ ତୁମେ ଟେବୁଲ ଭିତରେ ଯୋଉ 5 5 10 15 20 25 ଏମାନଙ୍କ ଭିତରୁ ଚାହିଁଲେ ତୁମେ ଆରମ୍ଭ ବିନ୍ଦୁ ନେଇପାରିବ, କିମ୍ବା ଏଇ ଟେବୁଲ ବାହାରୁ ବଟ୍ not 100, 100କୁ ଛାଡ଼ି ଦେଇକି ତୁମେ ଟେବୁଲ ଯୋଉ ଭିତରେ ଯେତିକି ସବୁ ଲବ୍ଧାଙ୍କ ଅଛନ୍ତି ଆଙ୍କ ବାହାରୁ ମଧ୍ୟ ତୁମେ ହଉଛି କ'ଣ କରିପାରିବ? ତୁମେ ହଉଛି ଗୋଟେ ଆରମ୍ଭ ବିନ୍ଦୁ ନେଇପାରିବ। ଠିକ ଅଛି। ଇଏ ଆରମ୍ଭ ବିନ୍ଦୁ କେତେ ନେଇଛି? ଇଏ ଆରମ୍ଭ ବିନ୍ଦୁ ନେଇଛି 15।
ତୁମେ ଚାହିଁଲେ ଆରମ୍ଭ ବିନ୍ଦୁ 30 ନେଇପାରିବ, ଚାହିଁଲେ ଆରମ୍ଭ ବିନ୍ଦୁ 90 ନେଇପାରିବ, ହେଲା କି? କିନ୍ତୁ 100 ନେବନି, 100 ନେଲେ ଆକୁରେଟ୍ ଆସିବନି। ତେଣୁ ଆକୁରେଟ୍ ଆନ୍ସର ପାଇଁ ତୁମେ 100କୁ ଛାଡ଼ିଦେବ। 100 ଛାଡ଼ିକି ବାକି ତୁମେ ଯାହା ଚାହିଁବ ସେଇ ସଂଖ୍ୟାକୁ ତୁମେ ଆରମ୍ଭ ବିନ୍ଦୁ ରୂପେ ନେଇପାର। କିନ୍ତୁ ସେ କ'ଣ କଲା ନା ଏଠି ଆରମ୍ଭ ବିନ୍ଦୁ 15 ନେଇଗଲା, ତ ନେଇଗଲା ୱାଇ। ଆଚ୍ଛା, ସି କ'ଣ? ସି ହେଉଛି ସାଧାରଣ ଗୁଣନୀୟକ ବା ସାଧାରଣ ଅନ୍ତର। ଏ କେତେ ଡିଫରେନ୍ସ ଅଛି? 5। ଏଠି କେତେ ଡିଫରେନ୍ସ? 5। ଏଠି କେତେ ଡିଫରେନ୍ସ? 5। ଏଠି ହେଉଛି କେତେ? 5। ତ ସି ହେଉଛି କ'ଣ? ସି ହେଉଛି ସାଧାରଣ ଗୁଣନୀୟକ ବା ସାଧାରଣ ଅନ୍ତର। ଠିକ ଅଛି, କାରଣ 5, 10, 15ର ଏସବୁ ଗୁଣନୀୟ, ସାଧାରଣ ଗୁଣନୀୟ କିଏ ହେଉଛି? ହେଉଛି 5। ସମସ୍ତେ 5 ଦ୍ୱାରା ଭାଗ ହେବେ। ବା ତୁମେ ଏମିତି କରିପାରିବ, ଯଦି ସେମିତି ଗୁଣନୀୟକ କନଫ୍ୟୁଜ ହବ କାଢ଼ିବା ପାଇଁ, ତୁମେ ଯଦି ଗୁଣନୀୟକ ଦ୍ୱାରା କନଫ୍ୟୁଜ ହବ ତାହେଲେ ସି ଲେଖିବ ସାଧାରଣ ଅନ୍ତର। ସି ହେଉଛି ସାଧାରଣ ଅନ୍ତର। ଆଙ୍କ ଭିତରେ କେତେ କେତେ ଡିଫରେନ୍ସ ଅଛି ନା ଏଠି 5, ଏଠି 5, ଏଠି 5 ଡିଫରେନ୍ସ, ଏଠି 5 ଡିଫରେନ୍ସ। ତେଣୁ ସି ହେଉଛି 5। ସି ପାଇଗଲ। ତ ୱାଇ ଡ୍ୟାସ୍ କ'ଣ ହେଉଛି? ୱାଇ ଡ୍ୟାସ୍ ହେଉଛି ବିଚ୍ୟୁତି ବିଭକ୍ତ ସି, ମାନେ ୱାଇ ବାଇ ସି। ତ y dash equal y by c ବାହାର କଲ। ତାପରେ ଏଫ୍ ୱାଇ ଡ୍ୟାସ୍ ବାହାର କରିବ, ଆଉ m equal to a plus summation of f y dash divide by summation of f। ଆଚ୍ଛା, ଏଠି ୱାଇ କୁ ହରି ଯୋଉ ସି ଦେଖ, ଏ ସି ଟା ତୁମେ କ'ଣ କଲ? ଏଠି ହରିଟା ନା ନାହିଁ? ସି ଏଠି ହରିଛ, ତେଣୁ ଗୋଟେ ସି କ'ଣ ହେଲା? ଗୁଣ ହେଲା। ବାସ୍, ସିମ୍ପଲ। ତେଣୁ ଆନ୍ସର କ'ଣ 13 ଆସିବ। ଏଇଟା ଦେଖ, ଏଠି କ'ଣ ହଉଛି ପିଲାମାନେ ଦେଖ, ଏଠି ସମ୍ଭାଗ ଦେଲା, ବାରମ୍ବାର ତ ଦେଲା, ମଧ୍ୟବିନ୍ଦୁ ବାହାର କଲ ତୁମେ ଏକ୍ସ। ଠିକ ଅଛି, ମଧ୍ୟବିନ୍ଦୁ କ'ଣ ବାହାର କଲ? ଏକ୍ସ। ଯଦି ମଧ୍ୟବିନ୍ଦୁ ଏକ୍ସ ନଉଛ ତେଣୁ ତୁମର ଏଠି ଆଉ ତ ୱାଇ ଡ୍ୟାସ୍ ନେବା ଦରକାର ନାହିଁ। ତ ବିଚ୍ୟୁତି କ'ଣ ହେଇଯିବ? ୱାଇ ହେଇଯିବ। ଯଦି ମଧ୍ୟବିନ୍ଦୁ ୱାଇ ନେବ, ବିଚ୍ୟୁତି କ'ଣ ହେଇଯିବ? ୱାଇ ଡ୍ୟାସ୍ ହେଇଯିବ। ଏଇଟା ତୁମେ ଯାହା ଯାହା ଚାହିଁବ ତାହା ତୁମେ ଲେଖିପାରିବ। ତ ମଧ୍ୟବିନ୍ଦୁ କ'ଣ ଦେଇଛି? ଏକ୍ସ ଦେଇଛି। ତ ବିଚ୍ୟୁତି y equal to x minus a ଦେଲା। ତାପରେ କ'ଣ କରିବ ନା ହଉଛି ବିଚ୍ୟୁତି ୱାଇ ଡ୍ୟାସ୍ ବାଇ ସମ୍ଭାଗ ବିସ୍ତାର, ହଁ କି ନାହିଁ? ବିଚ୍ୟୁତି ୱାଇ ଡ୍ୟାସ୍ ବାଇ ସମ୍ଭାଗ ବିସ୍ତାର, ମାନେ ଯୋଉଟା ହଉଛି ୱାଇ ଡବଲ ଡ୍ୟାସ୍ ଆମେ ଲେଖିପାରିବା ଏଠି y dash equal to ବା y dash equal to y by c, sorry, y dash equal କେତେ ଥିଲା? Y dash equal to y by c। ଏଇଟା କୋଉଠି ଲେଖା ହେଇଛି? ଏଇଟା ହଉଛି ଏଇଟା y dash equal to y by c। ତାପରେ ଏଠି କ'ଣ ଅଛି? F Y dash. ଏଠି ସି କ'ଣ? ସି ହଉଛି ସମ୍ଭାଗ ବିସ୍ତାର। ସମ୍ଭାଗ ବିସ୍ତାର ଏଠି ସି ନାହିଁ, ଏଠି ହଉଛି I ଆସିବ। ସି ବଦଳରେ ଏଠି କ'ଣ ଲେଖିବ? ସି ବଦଳରେ ଏଠି I ଲେଖିବ। I equal ପିଲାମାନେ L2 minus L1, ମାନେ ଏଇଟା ହଉଛି ଏ ସମ୍ଭାଗର, ଏଇଟା ହଉଛି ଅପର, ମାନେ ଅପର ଲିମିଟ, ଏଟା ହଉଛି ଲୋଅର ଲିମିଟ। ତ ଇଏ ହଉଛି L2, ଇଏ ହଉଛି L1। ଏଠି ସେମିତି ଇଏ L2, ଇଏ L1। ତ L2 minus L1 କେତେ ଆସୁଛି? ସବୁଥିରେ 10 10 ଆସୁଛି, ତେଣୁ I ହଉଛି 10। ବା ତୁମେ ମଧ୍ୟବିନ୍ଦୁ ବାହାର କରିପାରିବ, କେତେ ଅନ୍ତର ଅଛି? 10। ଏଠି କେତେ ଅନ୍ତର ଅଛି? 10। ଏଠି କେତେ ଅନ୍ତର ଅଛି? 10। ତ ସବୁଥିରେ 10 10 ଅନ୍ତର, ତେଣୁ I ହଉଛି 10। ତ ଦୁଇଟାରୁ ତୁମେ ବାହାର କରିପାରିବ। ତ m equal to a plus summation f y summation f y dash by summation of f into I। ଏଇଟା ତମର ସୂତ୍ର। ଦେଖ, ଏବେ କ'ଣ ଦେଖିବା? ଆଜିର ମେନ୍ ଯୋଉ ଟପିକ୍ ଥିଲା ଆମର ହଉଛି ମଧ୍ୟମା। କ'ଣ କହୁଛି ନା କୌଣସି ତଥ୍ୟାବଳୀର ଲବ୍ଧାଙ୍କ ଗୁଡ଼ିକୁ ସାନରୁ ବଡ଼ ବା ବଡ଼ରୁ ସାନ କ୍ରମେ ସଜ୍ଜିତ ରଖିଲେ ସେମାନଙ୍କର ମଧ୍ୟମ ସ୍ଥାନକୁ ଆମେ ଲବ୍ଧାଙ୍କ ମାନେ ଅଛି ମଧ୍ୟମା ବୋଲି କହିବା। କ'ଣ କରିବା? ଯୋଉ ଯାହା ବି ଲବ୍ଧାଙ୍କ ତୁମର ଦବ, ସେଥିରୁ ବଡ଼ରୁ ସାନ କିମ୍ବା ସାନରୁ ବଡ଼ ସଜେଇ ଦବ, ସେମାନଙ୍କ ମଝିରେ ଯେଉଁ ଲବ୍ଧାଙ୍କ ଥିବ, ସିଏ ହେଉଛି ତମର ମଧ୍ୟମା। ଏଇ ଯେଉଁ ଯେତେବେଳେ ଲେଖିବା 1, 2, 3, ଏଭଳି ଆମେ ଏନ୍, ସପୋଜ ଏନ୍ ପର୍ଯ୍ୟନ୍ତ ଲବ୍ଧାଙ୍କ ଅଛି, ଏହାକୁ ଆମେ କ'ଣ କରିବା? ସାନରୁ ବଡ଼ ସଜେଇଦେବା, ନହେଲେ ବଡ଼ରୁ ସାନ, n, n minus 1, n minus 2, ଏଇଭଳିଆ ଆମେ କମେଇ କମେଇ ବଡ଼ରୁ ସାନ ଆମେ ଲାଷ୍ଟକୁ 1 ଲେଖିପାରିବା। ସେପରି ସାନରୁ ବଡ଼ କିମ୍ବା ବଡ଼ରୁ ସାନ ସଜେଇ ସାରିଲା ପରେ ଗଣିଦେବ କେତୋଟି ପଦ ଅଛି, 1, 2, 3, ଏଭଳିଆ ଆମର କେତୋଟି ପଦ, ଏନ୍ଟି ପଦ ଅଛି। ଯଦି ଏନ୍ ଅଯୁଗ୍ମ ହେଲା, କ'ଣ ହେଲା? ଯଦି ଏନ୍ ଅଯୁଗ୍ମ ହେଲା, ତାହେଲେ ମଧ୍ୟମାର ସୂତ୍ର କ'ଣ ହେଇଯିବ? N plus 1 by 2, n plus 1 by 2 ତମ ପଦ, ମାନେ n plus 1 by 2 ତମ ଜାଗାରେ ଯେଉଁ ପଦ ଥିବ ସେଇ। Suppose n plus 2, n plus 1 by 2 ଆସିଲା 4, ତାମାନେ 4 ନମ୍ବର ପଦରେ, 4 ନମ୍ବର ପଦରେ, 4 ନମ୍ବର ପଦରେ ଯିଏ ଥିବ ସିଏ ହେଉଛି ତମର ମଧ୍ୟମା। ତେଣୁ 4 ନମ୍ବର ପଦରେ 4 ଅଛି ବା 8 ଅଛି, ତେଣୁ 8 ହେଉଛି ମଧ୍ୟମା। ଯଦି ଏନ୍ ଟି ଯୁଗ୍ମ ହେଲା, ତାହେଲେ ହାଫ୍ ଇଣ୍ଟୁ n by 2 ତମ ପଦ plus n by 2 plus 1 ତମ ପଦ, ଯେମିତି 1, 2, 8, 6। ଏଠି ଏନ୍ କେତେ? 4 ଅଛି। ତ ଏଠି ମାଧ୍ୟମ କେମିତି ଆସିବ? ଦେଖ, ମାଧ୍ୟମ କେମିତି ଆସିବ ନା ଏନ୍ ବାଇ 2, 4 ବାଇ 2 କେତେ ଆସିବ? 2। ଆଉ କେତେ ଆସିବ? N by 2 plus 1। ତାହେଲେ 2 ପ୍ଲସ୍ 1 କେତେ ଆସିଲା? 3। ତାହେଲେ ଦ୍ୱିତୀୟ ପଦ ଆଉ ତୃତୀୟ ପଦ, ତ ସେ କ'ଣ କହିଛି? ହାଫ୍ ଇଣ୍ଟୁ, ତ ହାଫ୍ ଇଣ୍ଟୁ 2 ଯୁକ୍ତ 3, ହଁ କି ନାହିଁ? Half into n by 2, n by 2 କେତେ? 2, n plus n by 2 plus 1 କେତେ ଅଛି? 3 ଅଛି। ତେଣୁ ହାଫ୍ ଇଣ୍ଟୁ 2 plus 3 is equal to half into 3 2 କେତେ ହେଲା? 5 ହେଲା। ହାଫ୍ ଇଣ୍ଟୁ 5, ତ କେତେ ଆସିବ? 2.5। ତ ଏମାନଙ୍କର ଯେଉଁ ମଧ୍ୟବିନ୍ଦୁ ଆସିବ, ଯେଉଁ ମଧ୍ୟମା, ଯେଉଁ ଏମାନଙ୍କର ମଧ୍ୟମା ଆସିବ, ସେ ହେଉଛି 2.5 ଆସିବ। ଏ ଭୁଲ କହିଦେଲି, ସରି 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 ସରି, ଏ ଭୁଲ କହିଦେଇଛି ଟିକେ, ଗୋଟେ ମିନିଟ୍। ଦେଖ କ'ଣ ହେଉଛି, ଆକ୍ଚୁଆଲି ଭୁଲ ହେଲା ଏଇଥିଲାଗି। ହାଫ୍ ଇଣ୍ଟୁ ଦ୍ୱିତୀୟ ପଦ ଯୁକ୍ତ ତୃତୀୟ ପଦ is equal to half into ଦ୍ୱିତୀୟ ପଦ କିଏ ଅଛି ଏଠି? ଦ୍ୱିତୀୟ ପଦ 2 ଅଛି, ପ୍ଲସ୍ ତୃତୀୟ ପଦ କେତେ ଅଛି? 8 ଅଛି। ତ ହାଫ୍ ଇଣ୍ଟୁ 8 2 କେତେ ହେଲା? 10 is equal to 5। ତ ମଧ୍ୟମା କିଏ ଆସିବ? ମଧ୍ୟମା ଆସିବ 5। କ୍ଲିୟର? ତେଣୁ ଏଇ ଯେଉଁ ପଦ କହିଛି, ଯେଉଁ ଏନ୍ ବାଇ 2 ଆମେ ବାହାର କଲେ, ଏଇ ଯେଉଁ ପଦ କହିଛି ଏନ୍ ବାଇ 2 ତମ ପଦ ହେଲା ଆଉ ଏନ୍ ପ୍ଲସ୍ 2 ତମ ପଦ, ଏଇ ସେତିକି ନମ୍ବର ପଦରେ କିଏ ଲବ୍ଧାଙ୍କ ଅଛି ସେଇଟା ଆମେ ଦେଖିବା। ଚାଲ, ଏଇଠି ଦେଖ, ଲବ୍ଧାଙ୍କ ଦେଇଛି 1, 2, 3, 4, 5, 2, 3, 4, 5, 6, 7। ତ ଏନ୍ କେତେ ଏଠି? ଏନ୍ ହେଉଛି ଅଡ୍, ହଁ କି ନାହିଁ? 7, ଏନ୍ ହେଉଛି 7, ଯିଏକି ଆମର ଅଡ୍। ତ ଲବ୍ଧାଙ୍କ ସଂଖ୍ୟା ଯେଉଁ ଆମର ହେଉଛି ମଧ୍ୟମା ଆସିବ, ମଧ୍ୟମା କ'ଣ ଆସିବ ନା n plus 1 by 2, n plus 1 by 2 ତମ ପଦ, 2 ତମ ପଦ। ତ 7 ପ୍ଲସ୍ 1 କେତେ? 8 ବାଇ 2 କେତେ? 4। ତ 4 ନମ୍ବର ପଦରେ କିଏ ଅଛି? ଏଟା ସାନ ବଡ଼ ଲେଖା ହେଇଛି ଅଲରେଡି। ତ 1, 2, 3, 4। ତ ଇଏ ହେଲା ହଉଛି କ'ଣ? 45 ଆମର ହଉଛି ମଧ୍ୟମା। ତ ଏଇଟାକୁ ଦେଖ, 53, 63, 69, 72, ଏଇଟା ଅଛି 3, 3, 6। ଏଠି ଏନ୍ କେତୋଟି ନା ଏଠି ଏନ୍ ହେଉଛି 6, ଯିଏକି ଯୁଗ୍ମ। ତ ସୂତ୍ର ପଡ଼ିବ କ'ଣ ନା ଏନ୍ ବାଇ 2 ତମ ପଦ plus n by 2 plus 1 ପଦ ଡିଭାଇଡେଡ୍ ବାଇ 2। ତ ଏନ୍ ବାଇ 2 କେତେ? 6 ବାଇ 2 କେତେ? 3 ହେଲା। Third term plus fourth term, କାରଣ 3 ପ୍ଲସ୍ 1 4, ଡିଭାଇଡ୍ ବାଇ 2। ତ 3 ନମ୍ବର ପଦରେ କିଏ ଅଛି? 1, 2, 3, 69। କିଏ ଅଛି? 69। ତ 69 ପ୍ଲସ୍ 4 ନମ୍ବର ପଦରେ କିଏ ଅଛି? 72, 72 ଡିଭାଇଡେଡ୍ ବାଇ 2। ଠିକ ଅଛି। ତ କେତେ ଆସିଲା? 141 ବିୟୋଗ 2 ଜଣ 70.5। ତ ଏଇଟା ତମର ସାଂଖ୍ୟିକ ତଥ୍ୟାବଳୀର ମାଧ୍ୟମା। ବାରମ୍ବାରତା ଶ୍ରେଣୀ ଠିକ ସେମିତିକା, ଯଦି ଯେତେବେଳେ ବାରମ୍ବାରତା ଶ୍ରେଣୀ ଦେଇଥିବ ଆମେ କ'ଣ କରିବା? ଦେଖ, ଏକ୍ସ ଦେଇଛି, ଏଟା ହଉଛି ଏକ୍ସ, ଏଫ୍ ଦେଇଛି, ଆମେ ରାଶିକୃତ ବାରମ୍ବାରତା ବାହାର କରିବା। ଏଠି ସି ଏଫ୍ ବାହାର କରିବା। ଚલો। ତ କ'ଣ କରିବା ନା ରାଶିକୃତ ବାରମ୍ବାରତା ଏକ୍ସ ଦେଲା, ଏକ୍ସ ଦେଇଛି, ଏଫ୍ ଦେଇଛି, ଆମେ ରାଶିକୃତ ବାରମ୍ବାରତା କରିବା। ରାଶିକୃତ ବାରମ୍ବାରତା କିପରି ବାହାର କରିବା? ଯେ 10 ଅଛି, ପ୍ରଥମ ଟର୍ମଟାକୁ ଆମେ ସେମିତି ଏଜ୍ it is ଲେଖିଦେବା, 10 ଲେଖିଦେଲେ। ତାପରେ ଏଇ 10 ସହିତ ଆମେ ଏଇ 14କୁ ମିଶାଇକି ଏଠି ଲେଖିବା। 10 ପ୍ଲସ୍ 14 24 ହେଲା। ପୁଣି ଏଇ 24କୁ ଏଇ 18 ସହିତ ମିଶାଇକି ଏଠି ଲେଖିବା। ତ 24 ପ୍ଲସ୍ 18 କେତେ ହେଲା? 42। 42 ପ୍ଲସ୍ 12 କେତେ ହେଲା? 54। 54 ପୁଣି 6 ମିଶାଇବା, 60। କେତେ ହେଲା? 60। ଏଇ ଯୋଉ ଲାଷ୍ଟରେ ଯୋଉ ବଳି ଯୋଉ ମାନେ ସିଏଫ୍ ରହିବ, ଲାଷ୍ଟରେ ଯୋଉ କେମିତି ରାଶିକୃତ ବାରମ୍ବାରତା ଯୋଉ ପାଇବ ତୁମେ, ଏଇଟା ହଉଛି ପିଲାମାନେ ସମେସନ ଅଫ ଏଫ୍, ମାନେ ତମେ ବାରମ୍ବାରତାର ସମଷ୍ଟି। ଦେଖ, ୟାକୁ ମିଶେଇ ଦିଅ, 8 2 10, 10 4 14, ଇଏ 6, 6 6 20, 20 0, ହାତ ରଖିଲା 2, ଇଏ 4ଟା 1 ଅଛି, 4, 4 2 କେତେ ହେଲା? 6। ତେଣୁ ଏଠି ସମେସନ ଏଫ୍ ଯାହା ଆସୁଛି, ଏଠି ରାଶିକୃତ ବାରମ୍ବାରତା ଲାଷ୍ଟ ପଦରେ ସେଇଆ ଆସିବ। ଏଇଟା ମନେ ରଖିବ ସବୁବେଳେ। ଯଦି ଏଇଟା ନ ଆସେ, ତାହେଲେ ତମର କୋଉଠି ଭୁଲ ହେଇଛି, ଆଇଦର ତମର ଏଠି ବାରମ୍ବାରତା ମିଶ୍ରଣରେ ଭୁଲ ହେଇଛି, ନହେଲେ ରାଶିକୃତ ବାରମ୍ବାରତା ମିଶ୍ରଣରେ ଭୁଲ ହେଇଛି। ଧ୍ୟାନ ରଖିବ। ତ ଦେଖ, ଏଠି କଣ କହୁଛି? ଦେଖ, ଏନ୍ ଦେଖିଲ, ଏନ୍ କେତେ ଆସିଲା? 60। ଏନ୍ କେତେ ଆସିଲା? 60 ହେଲା କି? ତ ଏନ୍ କେତେ ଆସିଲା ପିଲାମାନେ? ଏନ୍ ହଉଛି 60। ତେଣୁ ଏନ୍ ଯଦି 60 ଆସିଲା, ଏନ୍ କଣ ନା ଯୁଗ୍ମ, ଏନ୍ ହଉଛି ଯୁଗ୍ମ। ତ ଯୁଗ୍ମ ସୂତ୍ର ମନେ ଅଛି, n by 2 plus n by 2 plus 1 ପଦ ଡିଭାଇଡ୍ ବାଇ 2। ତ n by 30, ହଁ କି ନାହିଁ? ତ n by 2 30, 30 plus ଇଏ n by 2 plus 1, 31 divided by 2। ଏଠି ଆଉ ପିଲାମାନେ ଏଠି ଆଉ ଇଏ କରିବନି, ମାନେ ଆଉ n by 2 ତମ ପଦ ଦେଖିବନି, ହେଲା। ମୁଁ ତମକୁ କହୁଛି କଣ କରିବ, କାରଣ ଏଠି ଆମର ତ 30ତମ ପଦ ନାହିଁ ନା, ଆମର 30ତମ ପଦ ନାହିଁ। ଏଠି ତୁମେ ସିମ୍ପଲି ବାହାର କରିଦେବ n by 2 plus n by 2 plus 1 by 2 କରିଦେଲ। ତ 30 ପ୍ଲସ୍ 31, 61 by 2 is equal କେତେ ଆସିବ? 31.5, sorry, 30.5, 30.5। ତାପରେ ପିଲାମାନେ ଆମେ ଦେଖିବା ଏଇ ଯୋଉ ଆମର ଆସିଲା, କଣ ଆସିଲା ନା ଆମର ଏମ୍ ମଧ୍ୟମ ଲବ୍ଧାଙ୍କର, ଦେଖ ଲବ୍ଧାଙ୍କର ମଧ୍ୟମ ସ୍ଥାନ ଯୋଉ ପାଇଲେ ଆମେ, ଏମ୍ ମଧ୍ୟମ ସ୍ଥାନ କଣ ପାଇଲେ ନା ହଉଛି 30.5। ଏଇ ଯୋଉ 30.5 ଆମେ ଦେଖିବା, ଏ ରାଶିକୃତ ବାରମ୍ବାରତା ଘର ଭିତରେ କୋଉ ଘରେ ରହିବ? ଦେଖ, ଇଏ 10 ଅଛି, ୟାଠୁ ସାନ ଏଠି ରହିବ ନାହିଁ, 24 ୟାଠୁ ସାନ ଏଠି ରହିବ ନାହିଁ, ଇଏ ଅଛି 42। ମାନେ ୟା ଠାରୁ ଏଇ ଯୋଉ ତମେ ପାଇଲ, ଯୋଉ ଏମ୍ ପାଇଲ ମଧ୍ୟମ ସ୍ଥାନ ହେଲା, ଠିକ ଅଛି, ଏଇ ଯୋଉ ଏମ୍ ପାଇଲ, ଏଇ ଏମ୍ ଠାରୁ ଠିକ ମାନେ କ୍ଲୋଜେଷ୍ଟ ଗ୍ରେଟର ଦେନ୍ ନମ୍ବର, ମାନେ ଏମ୍ ଠାରୁ ନିକଟତମ ବୃହତ୍ତମ ସଂଖ୍ୟା ରାଶିକୃତ ବାରମ୍ବାରତା ଭିତରେ ଖୋଜିବ। ତ ନିକଟତମ ବୃହତ୍ତମ ସଂଖ୍ୟା ସେ କିଏ? 42। ତ 30.5ଟା ଫାଷ୍ଟ 42 ଭିତରେ ଆସିବ, 54 ଭିତରେ ବି ଆସିବ, 60 ଭିତରେ ବି ଆସିବ, ଖାଲି ମାନେ ତାଠୁ ବଡ଼, ହଁ କି ନାହିଁ? ତ କିନ୍ତୁ ସେ କଣ କହୁଛି? ନିକଟତମ ବଡ଼ ସଂଖ୍ୟା, ନିକଟତମ ବଡ଼ ସଂଖ୍ୟା କିଏ? 42। ନିକଟତମ ବଡ଼ ସଂଖ୍ୟା ହେଲା 42। ଆମର କଣ କହୁଛି? ଆମେ ମଧ୍ୟ ବାହାର କରିବା। ତେଣୁ ଯିଏ ଯୋଉ 42 ପାଇଲ, ଏଇଟା ତମର ହଉଛି, ୟାକୁ ଏମିତି ଗାର ପକେଇଦବ, ୟାକୁ ଏମିତି କଣ କରିବ? ଗାର ପକେଇଦବ, ହେଲା। ଏଇ ଯୋଉ 42 ରାଶିକୃତ ବାରମ୍ବାରତା, ଇଏ କେଉଁ ଲବ୍ଧାଙ୍କର ନା ଇଏ ହଉଛି 39 ଲବ୍ଧାଙ୍କର। କାହାର? 39 ଲବ୍ଧାଙ୍କର ହେଲା। ତେଣୁ ମାଧ୍ୟମାନ ମାଧ୍ୟମାନ କେତେ? ମାଧ୍ୟମାନ ହେଉଛି 39। ମାଧ୍ୟମାନ କେତେ ଆସିବ? 39। ଠିକ ଅଛି, ବୁଝିହେଲା? ଆଗକୁ ଯିବା। ଦେଖ, କହିଲା ଭାଗ ବିଭକ୍ତ ବାରମ୍ବାରତା ବିତରଣ ସାରଣୀରେ ପ୍ରକାଶିତ ତଥ୍ୟାବଳୀର ମାଧ୍ୟମା ନିର୍ଣ୍ଣୟ କର। ଆଚ୍ଛା, ଭାଗ ବିଭକ୍ତ ବାରମ୍ବାରତା ଏଟା କଣ ସମ୍ଭାଗ, ଏଠି କଣ ଅଛି ନା ସମ୍ଭାଗ ଥିବ, ଭାଗ ବିଭକ୍ତ। ଖାଲି ବାରମ୍ବାରତା ବିତରଣରେ ଆମ ମାଧ୍ୟମ ସୂତ୍ର କଣ ଥିଲା ନା ମାଧ୍ୟମ ସୂତ୍ର ଆମ କିଛି ନଥିଲା, ସିମ୍ପଲି ଆମେ ମଧ୍ୟବିନ୍ଦୁ ବାହାର କରୁଥିଲେ ଏନ୍ ଇକ୍ୱାଲ ଟୁ, ଯଦି ଏନ୍ ଯଦି ଅଡ୍ ଥିଲା ତାହେଲେ n plus 1 by 2, m equal to ମଧ୍ୟବିନ୍ଦୁ ଏମ୍ ଇକ୍ୱାଲ ଟୁ କ'ଣ ବା ମାଧ୍ୟମା m equal to n plus 1 by 2 ଯଦି ଏନ୍ ଇକ୍ୱାଲ ଟୁ ଅଡ୍ ଥିଲା, ନହେଲେ n by 2 plus n by 2 plus 1 ତମ ପଦ। ଠିକ ଅଛି, ଯେମିତି ଏଠି ଦେଖିଥିଲେ ଯେମିତି ଆମେ ଏଠି ଦେଖିଲେ ଆମର ଏନ୍ କେତେ ଅଛି ନା ଏନ୍ ଆସିଲା 60, ଏନ୍ ଆସିଲା କେତେ 60। ତମେ କ'ଣ କଲେ ନା 60 by 2 plus 60 by 2 plus 1 ତମ ପଦ divide by 2 is equal to 30 plus 31 divided by 2 ତମ ପଦ is equal to 30.5 ତମ ପଦ। ହେଲା, 30.5 ତମ ପଦ ଦେଖ ଲେଖା ହେଇଛି ଏଠି। ଏଇଟା ଲେଖିବ ସବୁବେଳେ, ହେଲା, ଏଇଟା ଛାଡ଼ିବନି କେବେ ବି। ତ ସୂତ୍ର କ'ଣ ରହୁଛି? ସୂତ୍ର ହେଉଛି n by 2 plus n by 2 plus 1 divide by 2 ତମ ପଦ। ଏଇଟା ସବୁବେଳେ ଲେଖିବ, ନ ଲେଖିଲେ ଭୁଲ ହେଇଯିବ। ତ 30.5 ଦେଖିବ, ଏଇ 30.5ଟି 30.5ଟାର ନିକଟତମ ବୃହତ୍ତମ ସଂଖ୍ୟା କିଏ? ସେ 42। ତ ସିଏ କେଉଁ ସମ୍ଭାଗର, ଏ କେଉଁ ମାନେ ଲବ୍ଧାଙ୍କର ନା 39। ତ 39 ହେଉଛି ମଧ୍ୟମା। ଠିକ ସେମିତି ଏଠି କ'ଣ ହେଉଛି, ଭାଗ ବିଭକ୍ତ ଶ୍ରେଣୀରେ ମାଧ୍ୟମା ସୂତ୍ର କ'ଣ କହୁଛି ନା MD equal to L plus M minus C, L plus M minus C, M minus C divided by F into I. M କ'ଣ ନା ମଧ୍ୟମ ସ୍ଥାନ। ଦେଖ, ଆମ ପାଖରେ ଯେତେବେଳେ ସାଂଖ୍ୟିକ ତଥ୍ୟାବଳୀ ଥିଲା, ଆମ ପାଖରେ ଏମ୍ ବାହାର କରିବା ପାଇଁ ଦୁଇଟି ସୂତ୍ର ଥିଲା। ଗୋଟେ ହେଉଛି n plus 1 by 2 ଯେତେବେଳେ ହେଉଛି ଏନ୍ କ'ଣ ଅଡ୍ ମାନେ ଅଯୁଗ୍ମ, ଆଉ ଗୋଟେ ଥିଲା n by 2 plus n by 2 plus 1 divide by 2 ଯେତେବେଳେ ଏନ୍ ହେଉଛି ଯୁଗ୍ମ। କିନ୍ତୁ ଭାଗ ବିଭକ୍ତ ଶ୍ରେଣୀ, ଭାଗ ବିଭକ୍ତ ତଥ୍ୟାବଳୀ ଆସିବ, ଭାଗ ବିଭକ୍ତ ତଥ୍ୟାବଳୀ ଆସିବ, ସେତେବେଳେ ତୁମର ଏମ୍ ସର୍ବଦା କ'ଣ ହେଇଯିବ ନା n plus 1 by 2। N ସର୍ବଦା n plus 1 by 2 ହିଁ ନିଆଯିବ। ନାଇଁ, n plus no, n by 2, sorry. ତ ମଧ୍ୟମାନ ସର୍ବଦା ତୁମେ କ'ଣ କରିବ ନା n by 2 ନବ ସର୍ବଦା। ସେ m n ତମ ଯୁଗ୍ମ ଥାଉ କି ଅଯୁଗ୍ମ ଥାଉ, କିଛି ଫରକ ପଡ଼ିବନି, ହେଲା। ତ m equal କ'ଣ ପିଲା ପାଇଲ ନା m equal to n by 2। ଏଇଟା ସବୁ ସର୍ବଦା n ଯୁଗ୍ମ ହଉ କିମ୍ବା ଅଯୁଗ୍ମ ହଉ, ଠିକ ଅଛି। ଭାଗ ବିଭକ୍ତ ବାରମ୍ବାରତାରେ, ଭାଗ ବିଭକ୍ତ ବାରମ୍ବାରତାରେ ମଧ୍ୟମ ସ୍ଥାନ m ବାହାର କରିବା ସୂତ୍ର ହେଉଛି n by 2। n ଟା କ'ଣ? n ହେଉଛି ଏଠି n ହେଉଛି ସମେସନ ଅଫ f, ମାନେ ବାରମ୍ବାରତାର ସମଷ୍ଟି। ବାରମ୍ବାରତା ସମଷ୍ଟି ଯୁଗ୍ମ ବାହାରୁ କି ଅଯୁଗ୍ମ ବାହାରୁ, ତା m ସବୁବେଳେ n by 2 ନବ। କିନ୍ତୁ ସାଂଖ୍ୟିକ ତଥ୍ୟାବଳୀ ଆମେ ଏମ୍ ପାଇଁ କ'ଣ କରୁଥିଲେ ନା n plus 1 by 2, ଆଉ ଗୋଟେ n by 2 plus n by 2 plus 1 term ଆମେ ନେଉଥିଲେ, ହଁ କି ନାଇଁ? ଏନ୍ ବାଇ ଟୁ ତମ ପଦ plus n by 2 plus 1 divide by 2 ତମ ପଦକ ଆମେ ନେଉଥିଲେ। ଏଇଟା ଅଡ୍ ପାଇଁ, ଏଇଟା ହେଉଛି ଇଭିନ୍ ପାଇଁ। କିନ୍ତୁ ଭାଗ ବିଭକ୍ତ ଶ୍ରେଣୀରେ ଭାଗ ବିଭକ୍ତ ବାରମ୍ବାରତାରେ ମଧ୍ୟମା ସୂତ୍ର ହେଉଛି MD equal to L plus L। କ'ଣ ନା ଯୋଉ ତୁମେ ଶ୍ରେଣୀ ପାଇବ, ଦେଖ, ମଧ୍ୟମା ସମ୍ଭାଗ, ମଧ୍ୟମା ସମ୍ଭାଗ ଯାହାକୁ ମଡେଲ କ୍ଲାସ୍ କହୁଛେ, ସେଇଟା ହେଉଛି ମଧ୍ୟମା ସମ୍ଭାଗ। ମଧ୍ୟମା ସମ୍ଭାଗର ନିମ୍ନ ସୀମା, ଏମ୍ ହେଉଛି ମଧ୍ୟମ ସ୍ଥାନ, ସି ହେଉଛି କ୍ୟୁମୁଲେଟିଭ, ଏ ଯେଉଁ ରାଶି ମାନେ ମଧ୍ୟମା ସମ୍ଭାଗର ଠିକ ପୂର୍ବବର୍ତ୍ତୀ ସମ୍ଭାଗର ରାଶିକୃତ ବାରମ୍ବାରତା, ଆଉ ହେଉଛି I ହେଉଛି କଣ ସମ୍ଭାଗ ବିସ୍ତାର। ଚଲ ଦେଖିବା। ଦେଖ, ଏକ୍ସ ଦେଇଛି, ରାଶିଗତ ମାନେ କ'ଣ ସମ୍ଭାଗ ଦେଇଛି, ବାରମ୍ବାରତା ଏଫ୍ ଦେଲା। ଆମେ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ବାହାର କରିବା, 5 ରଖିଲେ, ତାପରେ 5 7 5 12, 12 10 22, 22 8 30, 30 5 35। ତ ଏଇ 35ଟା କ'ଣ ଏନ୍। ତମେ ଜାଣିଛେ ଯେ ଆମେ ସମ୍ଭାଗ ମାନେ ଏ ଯେଉଁ ଇଏରେ ଗ୍ରୁପ ଡାଟାରେ ବା ଭାଗ ବିଭକ୍ତ ଶ୍ରେଣୀରେ ଆମର ମଧ୍ୟମ ସ୍ଥାନ ସର୍ବଦା m equal to n by 2। ତ ଏନ୍ ବାଇ ଟୁ କଲେ କେତେ ଆସିଲା? 35 ବାଇ 2, 17.5। ଏ 17.5 ମୁଁ କ'ଣ କହିଥିଲି ନା ୟାର ଠିକ୍ ନିକଟତମ ବୃହତ ସଂଖ୍ୟା ବାହାର କରିବ। ତ ନିକଟତମ ବୃହତ ସଂଖ୍ୟା କିଏ? କୋଉଠୁ ନା ରାଶିକୃତ ବାରମ୍ବାରତା ଭିତରୁ, ରାଶିକୃତ ବାରମ୍ବାରତା ଭିତରୁ ନିକଟତମ ବୃହତ ସଂଖ୍ୟା କିଏ? ସେ ହେଉଛି 22। କିଏ ସେ? 22। ତ ଏ ଯୋଉ 22 ପାଇଲା, ତାକୁ ସେ ଘରଟା କ'ଣ କରିବ? ଏମିତି ବୁଲେଇ ବୁଲେଇ ଦବ। ତ ଏଇଟା ହଉଛି ମଧ୍ୟମା ସମ୍ଭାଗ। ଏଇଟା କ'ଣ? ମଧ୍ୟମା ସମ୍ଭାଗ। ତ ଏଇ ଯୋଉ ବୁଲେଇ ବୁଲେଇ ଦେଲ, ଏଇଟା ତମର ଏଫ୍। ତ ସୂତ୍ର ଥିଲା କ'ଣ ନା MD equal to L plus M minus C divide by F into I। ଏଇ ଯୋଉ ଏଫ୍ଟା ଅଛି, ଏଇଟା ମଧ୍ୟମା ସମ୍ଭାଗର ବାରମ୍ବାରତା। ତ ଏଫ୍ କେତେ ପାଇଲ ପିଲାମାନେ? ଏଫ୍ ପାଇଲ ଏଠି 10। କେତେ ପାଇଲ? 10। ଏଲ୍ ପାଇଗଲ ନିମ୍ନ ସୀମା, ଏ ସମ୍ଭାଗର ନିମ୍ନ ସୀମା କେତେ ଅଛି? 20। ଏଲ୍ କେତେ? 20। ତ ସିଏ କ'ଣ କହୁଛି? ଏଇ ସମ୍ଭାଗର ଯୋଉ ରାଶିଗତ ବାରମ୍ବାରତା କେତେ? 22। 22ର ଠିକ ପୂର୍ବରୁ ମାନେ ଠିକ ଉପରେ କିଏ ଅଛି? 12 ଅଛି। ତ ସି ହେଲା ହଉଛି 12। ବାସ୍, ଏଥିରେ ବାହାର କରିବ I. I କ'ଣ? ସମ୍ଭାଗ ବିସ୍ତାର। I କ'ଣ କହୁଛି? ମାନେ L2 minus L1 କେତେ ଅଛି? 10। I ହେଲା 10। ତ ସୂତ୍ର ପକେଇ ଦିଅ, ଆନ୍ସର ମିଳିଯିବ। ବୁଝିହେଲା? ଆଉ ଥରେ ଦେଖ, ଏଇଟା ତମର ହଉଛି ଏଇ ଘର ଭିତରେ କ'ଣ ହେଲା ନା ହଉଛି ଏ ମଧ୍ୟମ ସ୍ଥାନ ରହୁଛି। ତ ୟାକୁ ଗୋଲ ବୁଲେଇ ଦବ, ଏଇ ଯୋଉ ଇଏଟାକୁ ୟାକୁ ଏମିତି ପରୀକ୍ଷା ମାନେ ବୁଝିବା ପାଇଁ, ମାନେ ସହଜ ହବା ପାଇଁ ଏଇଟା ଏମିତି ଗୋଲ ପକେଇଦେଲ। ତ ଇଏ ତମର କ'ଣ? ଇଏ ହେଲା ତମର ଏଫ୍। ଏ 20 ଯୋଉ ଅଛି ନିମ୍ନ ସୀମା, ଇଏ ହେଲା ହଉଛି ଏଲ୍। 22ର ଏଇ ଯୋଉ ମଡେଲ କ୍ଲାସ କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସି ଅଛି 22, ୟାର ଠିକ ପୂର୍ବରୁ କିଏ ଅଛି ନା 12। ଇଏ ହେଲା ତମର ହଉଛି ସି। କିଏ ଇଏ? ଇଏ ତମର ସି। I କେତେ ନା ସମ୍ଭାବ୍ୟ ବିସ୍ତାର ଡିଫରେନ୍ସ କେତେ? 10। L2 minus L1 50 minus 40, 40 minus 30, 40 minus 30। ତ ଆଇ ହେଲା କେତେ? 10। ତ ସବୁ ପାଇଗଲ, ସୂତ୍ର ପକେଇଦେବ, ଆନ୍ସର ପାଇଯିବ। ଠିକ ଅଛି। ଏଠି ଦେଖ, ଏନ୍ କେତେ ବାହାରିଲା? 200। 200 ବାଇ 2 କେତେ? 100 ଆସିଲା। ଦେଖିବା 100 କାହା ଭିତରେ ରହିବ? ଏଇଠି 100 ଭିତରେ ରହିବନି। ତ 100ଠୁ ଠିକ ବଡ଼ ଆଉ ନିକଟତର ଆଙ୍କ ଭିତରେ ଦେଖିବ କିଏ ଅଛି ନା ସିଏ ହେଉଛି 143। ତ ଏଇଟା କ'ଣ ହେଇଯିବ? ସେଇ ଯୋଉ ଘର ତୁମେ କ୍ୟୁମୁଲେଟିଭ, ଯେଉଁ ଘର ତୁମେ ରାଶିଗତ ବାରମ୍ବାରତା ପାଇଲ, ଯେଉଁ ଘର ତୁମେ ରାଶିଗତ ବାରମ୍ବାରତା ପାଇଲ ଯୋଉଥିରେ ମଧ୍ୟମ ସ୍ଥାନ ରହୁଛି, ଯୋଉଥିରେ କ'ଣ ହଉଛି? ମଧ୍ୟମ ସ୍ଥାନ ରହୁଛି, ତା କ'ଣ କହିଲେ? ଗୋଲ ଗୋଲ ଏମିତିଆ। ତ 56 ଇଏ କ'ଣ? ଇଏ ତମର ଏଫ୍ ହେଇଗଲା। 19.5, 19.5 କ'ଣ ତମର ଏଲ୍ ହେଇଗଲା। ଆଚ୍ଛା, ଏଟା 19 ଦଶ, ଦେଖ ଏଠି 4ରୁ 7 ଅଛି, 8ରୁ 11 ଅଛି। ଏଟା ହଉଛି କ'ଣ? ଏଇ ଯୋଉ ଡାଟା ଦିଆଯାଇଛି ଏଟା ହଉଛି ଅନ୍ତର୍ଭୁକ୍ତ ଡାଟା। ଏଟା କ'ଣ ଦିଆଯାଇଛି ନା ଅନ୍ତର୍ଭୁକ୍ତ ଡାଟା ଦିଆଯାଇଛି।
ଦେଖ, ମାନେ ଗୋଟେ ଗୋଟେ ଅଙ୍କ ଡିଫରେନ୍ସ ରହୁଛି। ବେଳେବେଳେ ଦି ଦିଟା ଅଙ୍କ ଡିଫରେନ୍ସ ରୁହେ, ବେଳେବେଳେ ମାନେ ଦୁଇ ଦୁଇ ଡିଫରେନ୍ସ ରୁହେ, ବେଳେବେଳେ ଏକ ଏକ ଡିଫରେନ୍ସ ରୁହେ। ପ୍ରାୟ ଟାଇମ୍ ତୁମର ଏକ ଏକ ଡିଫରେନ୍ସ ରୁହେ। ହେଲା, କିଛି ନିର୍ଦ୍ଦିଷ୍ଟ ମାନେ ନିର୍ଦ୍ଦିଷ୍ଟ ସଂଖ୍ୟା କ'ଣ ଥିବ, ଡିଫରେନ୍ସ ଥିବ। ଏଠି ଡିଫରେନ୍ସ କେତେ ଅଛି ସବୁ ପଦରେ ଦେଖ, ଲୋଅର ଲିମିଟ ଆଉ ଅପର ଲିମିଟ ଭିତରେ ଡିଫରେନ୍ସ ହେଉଛି 1। ତ ବେଳେବେଳେ ଡିଫରେନ୍ସ 2 ବି ଦିଏ। ଏଠି ଡିଫରେନ୍ସ ଦେଖ 1। ତ ଏଠି ଛିଣ୍ଡୁଛି କି? ଆମର ପୂର୍ବରୁ ଦେଖିଥିଲେ ଯୋଉଟା ପୂର୍ବରୁ ଥିଲା କେମିତିଆ ନା 0ରୁ 5, 5ରୁ 10, 10ରୁ 15, ମାନେ ୟାର ଅପର ଲିମିଟକୁ ୟାର ଲୋଅର ଲିମିଟ, ୟାର ଅପର ଲିମିଟକୁ ୟାର ଲୋଅର ଲିମିଟ ସବୁ ମିଶୁଛି, କିନ୍ତୁ ଏଠି ମିଶୁନି। ତ ସେଇ କେସରେ କ'ଣ କରିବା? ଏକ ଡିଫରେନ୍ସ ଅଛି ନା ନାହିଁ? ଏକକୁ ଅଧା କରିଦେଲେ କେତେ ଆସିବ? ଡିଫରେନ୍ସ ଯାହା ବି ଥିବ ତାକୁ ଅଧା କରିଦେବ। ତ ଡିଫରେନ୍ସ ଏକ ଏକ ଅଛି, 1 2 କେତେ? 0.5। ତ ଦେଖିବ ଆମେ କ'ଣ କରିବା ନା ଏଇ ଯୋଉ 7 ପଏଣ୍ଟ ଏଇ ଯୋଉ ଅପର ଲିମିଟରେ 0.5 ମିଶେଇବା, ତାହେଲେ 7.5 ହେଇଯିବ। ଆଉ ୟାର ଯୋଉ ଲୋଅର ଲିମିଟ ଅଛି 0.5 ଫେଡ଼ିଦେବା, ତାହେଲେ କ'ଣ ହେଇଯିବ? ଇଏ ବି 7.5 ହେଇଯିବ। ତ ଏଠି 7.5 ମିଶେଇବା ମାନେ ତ 4ରୁ 0.5 ଫେଡ଼ିବା, ତେବେ ସିନା ଆମର ହେଉଛି ଯୋଉ ଆମର ସମ୍ଭାଗର ବିସ୍ତାର ଯୋଉଟା କହୁଛେ ଆମେ ଆଇ ସମାନ ରହିବ। ଦେଖ, 4ରୁ 7 ତ ଆଇ କେତେ? 3 ନା ନାହିଁ? 8ରୁ 11 ଆଇ କେତେ? 3। 12ରୁ 15 ଆଇ କେତେ? 3। ସମ୍ଭାଗ ବିସ୍ତାର କେତେ ଅଛି ଏଠି? 3 3 ଅଛି। ଏବେ ଏଇଠି ଦେଖ କ'ଣ କଲା ନା ନିମ୍ନ ସୀମାରୁ 0.5 ଫେଡ଼ିଦେଲା ଆଉ ଅପର ଲିମିଟରେ 0.5 ଯୋଡ଼ିଦେବ। ହେଲା, ଯେତେବେଳେ ଡାଟା ତମର ଅନ୍ତର୍ଭୁକ୍ତ ଶ୍ରେଣୀରେ ଥିବ, ପ୍ରଥମେ ଡି ବାହାର କରିବ, ମାନେ ଅପର ଲିମିଟ ଲୋଅର ଲିମିଟ ଭିତରେ, ମାନେ ଗୋଟେ ସମ୍ଭାଗର ଲୋଅର ଲିମିଟ ଆଉ ଗୋଟେ ସମ୍ଭାଗର ଅପର ଲିମିଟ ଯୋଉଟା ପାଖାପାଖି ଥିବେ ତାଙ୍କୁ ଫେଡ଼ି ଦେଇକି ଡି ବାହାର କରିବ। ଡି ଦେଖିବ ଯେ ହେଉଛି ଏଇ ଦେଖ, ପ୍ରଥମ ସମ୍ଭାଗର ଉଚ୍ଚ ସୀମା ଅପର ଲିମିଟ ବିୟୋଗ ଦ୍ୱିତୀୟ ସମ୍ଭାଗର ନିମ୍ନ ସୀମା। ତ ଡି କେତେ ପାଇଲ? 1 ପାଇଲ। ତ ସର୍ବଦା ସେ ଡି କୁ କ'ଣ କରିବ? ହାଫ୍ କରିଦେବ। ତ 1 ବିୟୋଗ 2 କେତେ ଆସିଲା? 0.5। ତ 0.5 କ'ଣ କରିବ ନା ପ୍ରତ୍ୟେକ ମାନେ ପ୍ରତ୍ୟେକ ସମ୍ଭାଗର ନିମ୍ନ ସୀମା ଲୋଅର ଲିମିଟରେ ବିୟୋଗ କରିବ, ଅପର ଲିମିଟରେ କ'ଣ କରିବ? ଯୋଗ କରିବ। ତ 3.5ରୁ 7.5 ଡିଫରେନ୍ସ କେତେ? 3। 7.5ରୁ 11.5 ଡିଫରେନ୍ସ 3। ଏବେ ଦେଖ, ୟାର 7.5, ଏଠି 7.5, ଏଠି 11.5, ଏଠି 11.5। ତେଣୁ ବର୍ତ୍ତମାନ ଇଏ କ'ଣ ହେଲା? ଏକ୍ସକ୍ଲୁସିଭ, ମାନେ ବହିର୍ଭୂତ ଡାଟା ହେଇଗଲା। କ'ଣ ହେଇଗଲା ନା ବହିର୍ଭୂତ ଡାଟା। ତେଣୁ ସେ କେସରେ ବା ତାପରେ ତୁମେ ଆରାମସେ କରିଚାଲିବ। ଫ୍ରିକ୍ୱେନ୍ସି ଏଫ୍ ରହିଲା, ସି ଏଫ୍ ବାହାର କରିବ, 4 ରହିଲା, ପ୍ରଥମେ ଯାହା ରହିବ ସିଏ ରହିବ। ତାପରେ 11 4 କେତେ ହେଲା? 15, 15 25 40, 40 ପ୍ଲସ୍ 6 87, 87 ପ୍ଲସ୍ 56 143, 143 ପ୍ଲସ୍ 29 172, 172 ପ୍ଲସ୍ 20 192, 192 ପ୍ଲସ୍ 8 200। ତ n equal 200, n by 2। ଏ ମନେ ରଖିବ, n by 2 ମାନେ ଏଇ ଯୋଉ ଭାଗ ବିଭକ୍ତ ଶ୍ରେଣୀରେ ମଧ୍ୟମ ସ୍ଥାନ ଏମ୍ ବାହାର କରିବା ସୂତ୍ର ହେଉଛି ସର୍ବଦା n by 2। ଯୁଗ୍ମ ଥାଉ ଏଠି ଏଇଟା ଏଇ ଯୋଉ n ଯୁଗ୍ମ ଆସୁ କି ଅଯୁଗ୍ମ ଆସୁ କିଛି ଫରକ ପଡ଼ିବ ନାହିଁ। ଠିକ ଅଛି। ତ ନେକ୍ସଟ କ'ଣ କହୁଛି? ଅଜାଇଭ କର୍ଭ। ଆମେ ଗୋଟେ କର୍ଭ ବନେଇବା। କର୍ଭ କେମିତି କାହାକୁ ବନେଇବା ନା ଦେଖ, କର୍ଭ ସାହାଯ୍ୟରେ ଆମେ ମାଧ୍ୟମରେ ନିର୍ଣ୍ଣୟ କରିବା। ଲବ୍ଧାଙ୍କ ଦେଇଛି, ବାରମ୍ବାର ଦେଇଛି, ଆମେ କ'ଣ କରିବା ନା ଏହାର ରାଶିକୃତ ବାରମ୍ବାରତା ବାହାର କରିବା। ରାଶିକୃତ ବାରମ୍ବାରତା ବାହାର କଲା ପରେ ଆମେ କ'ଣ କରିବା ନା ଏକ୍ସ ଆକ୍ସିସରେ ଏକ୍ସ ନେବା, ଲବ୍ଧାଙ୍କ ଏକ୍ସ ଆକ୍ସିସରେ ଆମେ କାହାକୁ ନେବା? ଲବ୍ଧାଙ୍କୁ ନେବା। ୱାଇ ଆକ୍ସିସରେ ଆମେ କାହାକୁ ନେବା? ଆମେ ହେଉଛି କ୍ୟୁମୁଲେଟିଭ ଫ୍ରିକ୍ୱେନ୍ସିକୁ ନେବା। ନେଇକି ଆମେ ଗ୍ରାଫ ବନେଇବା। ଚାଲ ଦେଖିବା କେମିତି ହଉଛି। ଦେଖ, ଗୋଟେ ମିନିଟ୍ ପିଲାମାନେ। ଆଚ୍ଛା ପିଲାମାନେ, ଅଜାଇଭ କର୍ଭଟା ଆମେ କାଲି ପଢିବା। Till then take care, good night. ଠିକ ଅଛି, ଅଜାଇଭ କର୍ଭ ଆମେ କାଲି ପଢିବା।